ସାମ୍ରାଜ୍ୟର ଖୋଲିବ ଗୁମର, ହଂସିତା-ଅନୀଲ ହେଲେ ଗିରଫ। ମାମଲାରେ ଏଣ୍ଟ୍ରି ମାରିବ ଇଡି। କମିଶନରେଟ୍ ପୋଲିସ ହାତରେ ଗିରଫ ହୋଇଥିବା ହଂସିତା ଓ ଅନିଲଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୁମର। ତେବେ ପୁରା ମାମଲାରେ ତଦନ୍ତ କରିବ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ତଦନ୍ତ ଯେତିକି ଗଭୀରକୁ ଯାଉଛି, ସେମାନଙ୍କ ସମ୍ପତ୍ତିର ତାଲିକା ସେତିକି ଲମ୍ବୁଛି। ସମ୍ପତ୍ତିର ପରିମାଣ ଦେଖି ଆର୍ଥିକ କାରବାର ଓ କଳାଧନର ଉତ୍ସ ଖୋଜିବାକୁ ଇଡି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଅନିଲ ଓ ହଂସିତାଙ୍କ ବିରୋଧରେ ହୋଇଥିବା ଏତଲା କପି, ସମସ୍ତ ତଥ୍ୟ ଓ କାଗଜପତ୍ର କମିଶନରେଟ୍ ଓ ଆୟକର ବିଭାଗରୁ ସଂଗ୍ରହ କରିଛି। ଖୁବ୍ ଶୀଘ୍ର ପିଏମ୍ଏଲ୍ଏ ଆକ୍ଟ ଜରିଆରେ କଳାଧନର ତଦନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ ବୋଲି ସୂଚନା ମିଳିଛି। ତେବେ ହଂସିତା ଓ ତାଙ୍କର ବନ୍ଧୁ ଅନିଲ ଗତ କିଛି ବର୍ଷରେ 120 କୋଟି ଟଙ୍କାର କାରବାର କରିଛନ୍ତି। ସେଥିରୁ 60 କୋଟି ଟଙ୍କାର କାରବାରରେ ଟିକସ ସମ୍ପର୍କରେ ଅନିଲ ଓ ହଂସିତା ତଥ୍ୟ ଦେଇପାରୁନାହାନ୍ତି। ଦୁଇ ମହାଠକଙ୍କୁ ଟଙ୍କାର କାରବାରର ହିସାବ ମାଗିଛି ଆୟକର ବିଭାଗ। ଏହି ବେନାମୀ ଟଙ୍କା କାରବାର ପଛରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପରିକି 4 ଦିନ ଧରି ମିଳିଥିବା ବେନାମୀ ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। ଅନ୍ୟପଟେ ପୋଲିସ ହାତରେ ତିନୋଟି ଦାମୀ ଗାଡ଼ି ମିଳିଛି। ଏସବୁ ଗାଡ଼ିର ତଥ୍ୟ ପାଇଁ ଆୟକର ବିଭାଗକୁ ଚିଠି ଲେଖାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ଏହି କଳା ସାମ୍ରାଜ୍ୟର ଗୁମର। Bureau report, Metro TV Odisha.